ବାଘ ମଣିଷ ଲଢେଇରେ ବାଘ ମୃତ। ନିଜ ଜୀବନ ବଞ୍ଚାଇବାକୁ ଯାଇ କଲରା ପତରିଆ ବାଘ ସହ ମୁହାଁମୁହିଁ ହେବା ପରେ ଶେଷରେ ଜିତିଲା ମଣିଷ, ହାରିଗଲା ବାଘ। ବାଘ ମଣିଷ ଲଢେଇରେ ଚାଲିଯାଇଛି ବାଘର ଜୀବନ, ଆଉ ଯୁବକ ଜଣେ ଗୁରୁତର। ହଁ ଆଜ୍ଞା, ଆପଣଙ୍କୁ ଏ କୌଣସି ଫିଲ୍ମ ଦେଖିଲା ଭଳି ଲାଗୁଥିବ। ବାଘ ପୁଣି ଜୀବନ ହାରିଛି ମଣିଷ ସହ ଲଢେଇ କରି। ହଁ ଆଜ୍ଞା, ଯେତେବେଳେ ଡର ଆଗରେ ସାହସ ଜିତିଯାଏ, ସେତେବେଳେ ସବୁ ଭୟ କୁଆଡ଼େ ଆପେ ଆପେ ଲିଭିଯାଏ। ଆହତ ଯୁବକ ଜଣକ ହେଉଛନ୍ତି ଶୁଭ୍ରାଂଶୁ ଭୋଳ, ଯାହାଙ୍କ ଜୟପୁର ଫାର୍ମରେ ପଶିଥିଲା ବାଘ। ହଠାତ୍ ଘରେ ସେ ଥିବାବେଳେ ଘର ଭିତରକୁ ପଶି ଆସିଥିଲା ବାଘ ଆଉ ତାଙ୍କ ଉପରକୁ କରିଥିଲା ଆକ୍ରମଣ। ଏହାପରେ ଛୁରୀରେ ଧରି ବାଘକୁ ଆକ୍ରମଣ କରିଥିଲେ ଶୁଭ୍ରାଂଶୁ।
ଗୋଟେ ଲିଓପାର୍ଡଟେ ବୁଲିକି ଶୁଭ୍ରାଂଶୁ ଭୋଳଙ୍କ ଫାର୍ମ ହାଉସ୍ ଭିତରେ ପଶି ଯାଇଥିଲା ଆଉ କୁକୁର ଭୁକା ଶବ୍ଦ ଶୁଣି ଶୁଭ୍ରାଂଶୁ ଭୋଳ ତାର ରୁମ୍ ଖୋଲି ଯେତେବେଳେ ବାହାରକୁ ବାହାରେ, ହଠାତ୍ ତାକୁ ଲିଓପାର୍ଡ ଆଟାକ୍ କଲା ଏବଂ ସେ ଘର ଭିତରେ ଦୁଇ ଜଣ ଯାକ ଧସ୍ତାଧସ୍ତି ହେଲେ। ଆଉ ସେ ଲୋକ ଶୁଭ୍ରାଂଶୁ ଭୋଳ ବି ପୁରା ଖଣ୍ଡିଆ ଖାବରା ହେଇଛି ଓ ସେଇ ଧସ୍ତାଧସ୍ତି ଭିତରେ ଶୁଭ୍ରାଂଶୁ ଭୋଳ ଲିଓପାର୍ଡଟିକୁ ମାରିଦେଇଛି। ତାଙ୍କର ଚାଲିଛି, ଯାହା ଅସୁବିଧା ହେବ ପଇସା ଖର୍ଚ୍ଚ ସରକାର ଖର୍ଚ୍ଚ କରିବେ। କୁହନ୍ତୁ।
କହିବେ ତ?
ହଁ, ଶୁଭ୍ରାଂଶୁ ଭୋଳକୁ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ କଟକ ରେଫର କରିଛୁ ଆଉ ତାର ଟ୍ରିଟମେଣ୍ଟ ଚାଲିଛି। ଆଗକୁ ତାର ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିବ, ତାର ଇନଭେଷ୍ଟିଗେସନ୍ ଚାଲିଛି।
କ'ଣ କେମିତି?
ହଁ, କାଲି ତ ଆମେ ଯାଇଥିଲୁ ସ୍ୱାମୀ ସ୍ତ୍ରୀ, ଆମ ଗୁରୁଜା ଗାଁରେ ଗୋଟେ ରାମଲୀଳା ହେଉଥିଲା, ଦେଖି ଯାଇଥିଲୁ। ରାତି 12:30 1ଟା ପାଖାପାଖି ପୁଅ ଫୋନ୍ କଲା, ବାପା 108 ଧରିକି ଶୀଘ୍ର ତୁରନ୍ତ ଫାର୍ମକୁ ଆସ। ମୁଁ କହିଲି କାହିଁକି? ସେ କିଛି କହୁନଥିଲା, କହିଲା ବୋଉକୁ ଜଣେଇବନି, କିନ୍ତୁ 108 ଆମ୍ବୁଲାନ୍ସ ଧରିକି ଆସିବ। ଶେଷରେ ବାଧ୍ୟ କଲି ଯେ କହିଲା ବାପା ଘରେ ପଶି ବାଘ ମୋତେ କାମୁଡ଼ି ଦେଇଛି। ସେ ଫାଇଟ୍ କରୁଥିଲେ, କୁକୁରକୁ ବାଘ ଫାଇଟ୍ କରାଉଥିଲେ। ମୁଁ ଯେଉଁ କବାଟ ଖୋଲିଦେଲି, ସାଙ୍ଗେ ସାଙ୍ଗେ ମୋ ଉପରେ ଝାମ୍ପ ମାରିଲା। ମୁଁ କହିଲି ସେଠୁ କ'ଣ ହେଲା କ'ଣ ନା, ସିଏ ମୋତେ କାମୁଡ଼ି ଲାଗିଥାଏ, ରାମ୍ପି ଲାଗିଥାଏ। ମୋ ହାତରେ ଆମର ଯେଉଁ ଷ୍ଟାଣ୍ଡରେ, ବାସନ ଷ୍ଟାଣ୍ଡରେ ଓହଳା ହେଇଛି ଛୋଟ ପରିବା କଟା ଛୁରୀଟା, ସେଟା ମୋ ହାତରେ ପଡ଼ିଲା। ସେ ମୋତେ କାମୁଡ଼ି ରାମ୍ପି ଲାଗିଥାଏ, ମୁଁ ତାକୁ ଖାଲି କୋବି ଲାଗିଥାଏ। ଏମିତି ହେଇକି ସେ ଦବିଗଲା। ଦବିଗଲା ପରେ ପରେ ମୁଁ ଘର ଭିତରେ ପଶିକି କବାଟ ଦେଇଦେଲି। ଆଉ କ'ଣ ଦେଇଦେଇକି ମୁଁ ଆଉ କିଛି ଦେଖିବାର ନାହିଁ, ଖାଲି ବ୍ଲିଡ଼ିଂ ଯୋଗୁରୁ ମୁଁ ଖାଲି ଅପେକ୍ଷା କରିଛି ଆମ୍ବୁଲାନ୍ସ ଆସିଲେ ମେଡ଼ିକାଲକୁ ନେବି ବୋଲି। ଆଉ କ'ଣ ପୁଅର କ୍ଷତି ହେଇଛି?
ପୁଅର କ'ଣ
ମୁଁ ଯାହା କହିଲେ ମୋତେ ଯେ ଏଠୁ ଭାଙ୍ଗିଛି ବୋଲି କହିଲେ, କେତେ ଦୂର ମୁଁ ଜାଣିପାରିନି। ଆମର ଡକ୍ଟର ଯିଏ ଗୁରୁ ସାର୍ ବୋଧେ ଥିଲେ, ସେ କହିଲେ ଯେ ନେଇଯାଅ, ଏଠି ମୁଁ ପାରିବିନି। ଗୋଟେ କାଣି ଆଙ୍ଗୁଠିଟା ଅଧିକ କ୍ଷତି ହେଇଛି ଆଉ ଦେହ ସାରା କ୍ଷତାକ୍ତ, ଆଉ କ'ଣ।
ତେବେ ଗୁରୁତର ଅବସ୍ଥାରେ ଏବେ ଶୁଭ୍ରାଂଶୁଙ୍କୁ କଟକ ରେଫର କରାଯାଇଛି। କିନ୍ତୁ ମୃତ କଲରା ପତରିଆ ବାଘକୁ ଘର ଭିତରେ ଜବତ କରିଛି ବନ ବିଭାଗ। ଫାର୍ମ ଭିତରେ ଶୁଭ୍ରାଂଶୁଙ୍କୁ ଝାମ୍ପିଥିଲା ବାଘ। ବନ କର୍ମଚାରୀ ପହଞ୍ଚି ବାଘକୁ ଜବତ ସହ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସୂଚନାରୁ ଜଣାପଡ଼ିଛି ଯେ ବାଘଟି ପୂର୍ବରୁ ଖଣ୍ଡିଆ ହୋଇ ଏଣେ ତେଣେ ଅବସ୍ଥାରେ ବୁଲି ଆକ୍ରମଣ ପାଇଁ ଉଦ୍ୟମ କରିଥିଲା। ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।